ଆଜି ସନ୍ଧ୍ୟାର 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବେ, କାହିଁକି ନା ସକାଳ ଏବଂ ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ସମସ୍ତ ପାଠପଢ଼ା ପିଲାମାନଙ୍କୁ ବିନା ଗ୍ୟାରେଣ୍ଟିରେ 4 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତା ଉପରେ ବଡ଼ ଖବର। ସମସ୍ତ ପୋଷ୍ଟ ଅଫିସରେ ଯେଉଁମାନଙ୍କର ଖାତା ଅଛି, ତାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ବର୍ତ୍ତମାନ 5 ଜଣ ଭାରତୀୟଙ୍କୁ ଚୀନ ଉଠାଇ ନେଇଛି, ତା ଉପରେ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଏବେ ବର୍ତ୍ତମାନ ପବଜି ଗେମ୍ ହଟିଯିବା ପରେ ଏବେ ଫୌଜି ଗେମ୍ ଆସିଛି, ତାକୁ ନେଇ ବଡ଼ ଖବର। ତାହା ସହିତ ରୁଷ ବାହାର କରିଥିବା କରୋନା ଟୀକା ସଫଳ ହୋଇଛି ବୋଲି ସୂଚନା ମିଳିଛି, ତା ଉପରେ ବଡ଼ ଖବର। ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ବର୍ତ୍ତମାନ କାଳିଆ ଯୋଜନାରେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ଆଜି ପୁଣି ରାଜ୍ୟରେ କରୋନାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହି 7 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 538କୁ ବୃଦ୍ଧି ପାଇଛି। ଆଜି 7 ଜଣଙ୍କ ମଧ୍ୟରୁ ଭୁବନେଶ୍ୱର, ଗଞ୍ଜାମ, ବଲାଙ୍ଗୀର, କଟକ, ଖୋର୍ଦ୍ଧା, ମାଲକାନଗିରି, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 538କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ଯୁକ୍ତ 3 କଲେଜରେ ନାମଲେଖା ପାଇଁ ଆସନ୍ତା 8 ତାରିଖ ପୂର୍ବାହ୍ନ 11ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁକା www.samsodisha.gov.inରେ ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ ଏବଂ ସେପ୍ଟେମ୍ବର 22 ତାରିଖ ରାତି 11ଟା 45 ସୁଦ୍ଧା ଆବେଦନ କରିପାରିବେ। 28 ତାରିଖ ପୂର୍ବାହ୍ନ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥର କେବଳ ଅନଲାଇନରେ ନାମଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର 28ରୁ ଅକ୍ଟୋବର 1 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀ ସ୍ପାମ୍ସ ଆକାଉଣ୍ଟରେ ଅନଲାଇନରେ ନାମଲେଖା ଫି ଦାଖଲ କରିବେ। ସେହିପରି 29 ତାରିଖରୁ ଅକ୍ଟୋବର 2 ତାରିଖ ମଧ୍ୟରେ ଯାହାକି ପର୍ଯ୍ୟାୟ ନାମଲେଖା ସମ୍ପର୍କିତ ତଥ୍ୟ ଅନଲାଇନରେ ପ୍ରଦର୍ଶିତ ହେବ ବୋଲି ସୂଚନା ମିଳିଛି। ଯାହାକି ବର୍ତ୍ତମାନ ଯାହାକି ଆସନ୍ତା 8 ତାରିଖରୁ ନାମଲେଖା ପାଇଁ +3 ଆଡ଼ମିସନ୍ ଆରମ୍ଭ ହେବାକୁ ଯାଉଛି। ୱେବସାଇଟ୍ ହେଉଛି www.samsodisha.gov.inରେ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଏଣିକି 50 ଟଙ୍କାରୁ ବଢ଼ି 500 ଟଙ୍କା କରିଦିଆଯାଇଛି। ଯଦି ଆପଣଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ 500 ଟଙ୍କାରୁ କମ୍ ଥାଏ, ତାହେଲେ ଅର୍ଥାତ୍ ବର୍ଷକର ଅନ୍ତିମ କାର୍ଯ୍ୟ ଦିବସରେ ପୋଷ୍ଟ ଅଫିସର ଆପଣଙ୍କ ଖାତାରୁ 100 ଟଙ୍କା ଫାଇନ୍ ଅସୁଲ କରିବ ବୋଲି ସୂଚନା ମିଳିଛି। ଯାହାକି ପୂର୍ବରୁ 50 ଟଙ୍କା ବଢ଼ିକି ଏବେ 500 ଟଙ୍କା କରିଦିଆଯାଇଛି। ଯଦି ଆପଣଙ୍କ ଖାତାରେ 500 ଟଙ୍କାରୁ କମ୍ ଟଙ୍କା ଥାଏ, ତ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ 100 ଟଙ୍କା। ତ 500 ଟଙ୍କା ଉପରୁ ରହିଲେ ଫାଇନ୍ ପଡ଼ିବ ନାହିଁ। ତ ବର୍ତ୍ତମାନ ଡାକ ବିଭାଗର ବ୍ୟକ୍ତିଗତ କିମ୍ବା ସଂଯୁକ୍ତ ଆକାଉଣ୍ଟର ପ୍ରତିବର୍ଷ 4% ସୁଧ ଦେଇଥାଏ। ତ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ 500 ଟଙ୍କା ରହିବା ଜରୁରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ବଡ଼ ଖବର। 5 ଭାରତୀୟଙ୍କୁ ଉଠାଇ ନେଲା ଚୀନ ସେନା। ଭାରତ ଏବଂ ଚୀନ ସେନା ମଧ୍ୟରେ ତିକ୍ତତା ଜାରି ରହିଛି। ଅନେକ ଥର ଆଲୋଚନା ସରିଥିଲେ ମଧ୍ୟ ସ୍ଥିତିରେ ସୁଧାର ଆସିପାରୁନାହିଁ। ତେବେ ଏହିଭଳି ସ୍ଥିତିରେ ଚୀନ ସେନା ଅରୁଣାଚଳ ପ୍ରଦେଶରୁ 5 ଜଣ ଭାରତୀୟଙ୍କୁ ଅପହରଣ କରିନେଇଥିବା ଖବର ସାମ୍ନାକୁ ଆସିଛି। ଅରୁଣାଚଳ ପ୍ରଦେଶ କଂଗ୍ରେସ ବିଧାୟକ ନିକେଙ୍ଗ ଏରେଙ୍ଗି ଦାବି କରିଛନ୍ତି ଯେ ଚୀନ ସେନା ସୀମାରୁ 5 ଜଣ ଭାରତୀୟଙ୍କୁ ଅପହରଣ କରିନେଇଛି। ତ ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ 5 ଜଣ ଭାରତୀୟଙ୍କୁ ବର୍ତ୍ତମାନ ଚୀନ ସେନା ଉଠାଇ ନେଇଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ ପୁଣି ଭାରତରେ 86,432 ଜଣ ପଜିଟିଭ୍ ବାହାରିଥିବା ବେଳେ 1089 ଜଣଙ୍କର ମୃତ୍ୟୁ ହୋଇଛି। ଯାହାଫଳରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 40,23,179 ଜଣଙ୍କର ସଂକ୍ରମିତ ହୋଇଥିବା ବେଳେ ଏବେ ସେଥିମଧ୍ୟରୁ ସକ୍ରିୟ ରୋଗୀ ଅଛନ୍ତି 8,46,395 ଜଣ ସକ୍ରିୟ ରୋଗୀ ଥିବାବେଳେ ଏବେ ଭାରତରେ ମୃତ୍ୟୁବରଣ କରିଛନ୍ତି ଟୋଟାଲ 69,561 ଜଣ ମୃତ୍ୟୁବରଣ କରିଥିବା ବେଳେ ଏବେ ସୁସ୍ଥ ହୋଇଛନ୍ତି 31,07,223 ଜଣ ସୁସ୍ଥ ହୋଇଛନ୍ତି ଭାରତରେ। ଯାହାକି ବର୍ତ୍ତମାନ ଭାରତରେ 24 ଘଣ୍ଟା ଭିତରେ 86,432 ଜଣ ପଜିଟିଭ୍ ବାହାରିଥିବା ବେଳେ 1089 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସମସ୍ତ ପାଠପଢ଼ା ପିଲାମାନଙ୍କ ପାଇଁ ଆସିଲା ବଡ଼ ଖବର। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ ସମୟରେ ଆସୁଥିବା ଆର୍ଥିକ ବୋଝକୁ ହାଲକା କରିବାକୁ ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଦେଇଛନ୍ତି। ଶିକ୍ଷା ଋଣ ଏବଂ ବ୍ୟାଙ୍କର ଅନ୍ୟାନ୍ୟ ଯୋଜନା ସମ୍ବନ୍ଧୀୟ ସମସ୍ତ ସୂଚନା ଏହି ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ପାଇବା ଉପଲବ୍ଧ ରହିଛି। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅନୁଯାୟୀ ଛାତ୍ରଛାତ୍ରୀମାନେ 13ଟି ବ୍ୟାଙ୍କରୁ 126 ପ୍ରକାର ଋଣ ନେଇପାରିବେ। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କୁ ଋଣ ପାଇଁ କେବଳ ଗୋଟିଏ ଫର୍ମ ପୂରଣ କରିବାକୁ ପଡ଼ିବ। ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବାରେ ଆର୍ଥିକ କୌଣସି ଅସୁବିଧା ହେବ ନାହିଁ। ଏହା ବ୍ୟତୀତ ଯଦି କେହି ଅଭିଭାବକ ବ୍ୟାଙ୍କ ଋଣ ବାବଦରେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାର ୱେବସାଇଟ୍ ଅଭିଯୋଗ କରିପାରିବେ। ଏହି ଯୋଜନା ଅଧୀନରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଉପରେ କୌଣସି ପ୍ରକାର ସିକ୍ୟୁରିଟି ଜମା କରିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଆପଣମାନେ ବିନା ଗ୍ୟାରେଣ୍ଟିରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ତ ବୁଝିପାରୁଥିବେ, ବର୍ତ୍ତମାନ ଏହି ୱେବସାଇଟ୍ ଜରିଆରେ ଆପଣ ସମସ୍ତ ଛାତ୍ରଛାତ୍ରୀ ପିଲାମାନେ ବର୍ତ୍ତମାନ ଏତେ ଋଣ ନେଇପାରିବେ। ତା ସହିତ ଆପଣ ଚାହିଁଲେ ନିକଟସ୍ଥ ବ୍ୟାଙ୍କ ଯାଇକି ମଧ୍ୟ ଆର ସମ୍ବନ୍ଧିତ ଟିକିନିଖି ଖବର ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ପୁଣି 3543 ଜଣ ପଜିଟିଭ୍ ବାହାରିଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ବାହାରିଛନ୍ତି 2161 ଜଣ ବାହାରିଥିବା ବେଳେ ସ୍ଥାନୀୟ ବା ଲୋକାଲ କେସ୍ ରହିଛି 1382 ଜଣ ରହିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,20,221କୁ ବୃଦ୍ଧି ପାଇଛି। ଆଜି 30ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ବାହାରିଛନ୍ତି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 878, ସେହିପରି କଟକରୁ 295, ସେହିପରି ନୟାଗଡ଼ରୁ 34, ଗଞ୍ଜାମରୁ 102, ବଲାଙ୍ଗୀରରୁ 37, ବାଲେଶ୍ୱରରୁ 134, କୋରାପୁଟରୁ 90, ଭଦ୍ରକରୁ 138, ରାୟଗଡ଼ାରୁ 67, ପୁରୀରୁ 61, ସୁନ୍ଦରଗଡ଼ରୁ 56, ଜଗତସିଂହପୁର 85, ସମ୍ବଲପୁରରୁ 83, କଳାହାଣ୍ଡିରୁ 37, ଯାଜପୁରରୁ 206, କନ୍ଧମାଳରୁ 38, କେନ୍ଦ୍ରାପଡ଼ାରୁ 48, ମାଲକାନଗିରିରୁ 25, ଗଜପତିରୁ 29, ମୟୂରଭଞ୍ଜରୁ 326, ଝାରସୁଗୁଡ଼ାରୁ 87, ଢେଙ୍କାନାଳରୁ 69, ନବରଙ୍ଗପୁରରୁ 33, କେନ୍ଦୁଝରରୁ 44, ସୁବର୍ଣ୍ଣପୁରରୁ 99, ଅନୁଗୁଳରୁ 68, ବରଗଡ଼ ଜିଲ୍ଲାରୁ 274, ନୂଆପଡ଼ାରୁ 98, ଦେବଗଡ଼ରୁ 4 ଜଣ, ବୌଦ୍ଧରୁ 67 ଜଣ ପଜିଟିଭ୍ ବାହାରିଛନ୍ତି। ଏବେ ରାଜ୍ୟରେ ମୋଟ 90,331 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା ରାଜ୍ୟରେ ଅଛି ଏବେ 29,299 ରହିଛି। ପରବର୍ତ୍ତୀ ଖବର, ଚଳିତ ସେପ୍ଟେମ୍ବର ମାସର ସମସ୍ତ ଶନିବାର ହାଇକୋର୍ଟ ଏହାର ଅଫିସ ସମେତ ସମସ୍ତ ନିମ୍ନ ଅଦାଲତ, ଟ୍ୟାବୁଲେସନ୍ ଏବଂ ଏସବୁର ଅଫିସ ବନ୍ଦ ରହିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଶନିବାର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଟିକା ଆସିବା ନେଇ ଆଶା ବଢ଼ୁଛି। ସ୍ପୁଟନିକ୍ ଭିର ପ୍ରାରମ୍ଭିକ ପରୀକ୍ଷଣ ସଫଳ ହୋଇଛି। ଆସନ୍ତା ସପ୍ତାହରେ 40,000 ବ୍ୟକ୍ତିଙ୍କଠାରେ ହେବ ପରୀକ୍ଷଣ। ଗତ ମାସରେ ରୁଷରେ ଲୋକପ୍ରିୟ ହୋଇଥିବା ସ୍ପୁଟନିକ୍ ଭିର ନାମକ କୋଭିଡ଼-19 ଟିକାକୁ ନେଇ ସକାରାତ୍ମକ ଖବର ଆସିଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଦୈନିକ ସଫଳତା ନେଇ ଲ୍ୟାବରେଟୋରୀ ପ୍ରକ୍ରିୟାରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି, ମୋଟାମୋଟି 76 ଜଣଙ୍କ ସ୍ୱେଚ୍ଛାସେବୀଙ୍କଠାରେ କରାଯାଇଥିବା ଏହି ସଂକ୍ଷିପ୍ତ ମାନବ ପରୀକ୍ଷଣ ସ୍ୱେଚ୍ଛାସେବୀଙ୍କ ଶରୀରରେ ଭୂତାଣୁ ନିରୋଧକ ଆଣ୍ଟିବଡି ସୃଷ୍ଟି ହୋଇଥିବା କୁହାଯାଇଛି। ବର୍ତ୍ତମାନ ସେହିପରି ଏହି ଟିକା 28 ଦିନ ମଧ୍ୟରେ କରୋନା ଭୂତାଣୁ ପାଇଁ ଘାତକ ସୃଷ୍ଟି ହୋଇପାରିବ ବୋଲି ସୂଚନା ମିଳିଛି। ତ ଏହି ସହିତ କୌଣସି ପ୍ରକାର ପ୍ରତିମୂଳକ ପ୍ରତିକ୍ରିୟା ମଧ୍ୟ ଦେଖାଯାଇନଥିବା କୁହାଯାଇଛି। ରିପୋର୍ଟରେ କୁହାଯାଇଛି କି ଟିକା ନେବାର 42 ଦିନ ଯାଏଁ ନିରାପଦ ମନେ ହେଉଥିବା ସହିତ 21 ଦିନ ମଧ୍ୟରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥିବା କୁହାଯାଉଛି। ବର୍ତ୍ତମାନ ଏହି ଟିକା ସମ୍ପୂର୍ଣ୍ଣ ଭାବେ କାମ କରୁଛି ବୋଲି ରୁଷ ଦାବି କରିଛି। ଖୁବ୍ ଶୀଘ୍ର ମଧ୍ୟ ଯାହାକି ରୁଷ ବର୍ତ୍ତମାନ ସମସ୍ତ ଟିକା ବର୍ତ୍ତମାନ ବାହାର କରିବା ପାଇଁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପବଜି ଭିଡ଼ିଓ ଗେମ୍ ସମେତ ଚୀନର 118ଟି ମୋବାଇଲ ଆପ୍ଲିକେସନ୍ ବ୍ୟାନ୍ କରିବାର 2 ଦିନ ପରେ ଅଭିନେତା ଅକ୍ଷୟ କୁମାର ନିଜର ଆକ୍ସନ୍ ଗେମ୍ ଫୌଜି ଅର୍ଥାତ୍ ଫୌଜି ଶୁଭାରମ୍ଭ କରିବା ବିଷୟରେ ଘୋଷଣା କରିଛନ୍ତି। ଏହି ଗେମ୍ ଖେଳୁଥିବା ପ୍ରତିଟି ଲୋକ ଭାରତୀୟ ଯବାନଙ୍କ ବଳିଦାନ ସମ୍ପର୍କରେ ଜାଣିବାକୁ ପାଇବେ। ଏହା ଅକ୍ଷୟଙ୍କ ପ୍ରଥମ ଗେମ୍ ବୋଲି ସୂଚନା ମିଳିଛି, ଯାହାକି ସମସ୍ତେ ଏବେ ଖେଳିବେ। ପବଜି ବଦଳରେ ଏବେ ଫୌଜି ଗେମ୍ ଖେଳିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ରାୟପୁରରେ ଓଡ଼ିଆ ଶ୍ରମିକଙ୍କ ବସ୍ ଦୁର୍ଘଟଣା, ମୃତ୍ୟୁବରଣ କରିଥିବା ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ରାୟପୁର ଯିବାକୁ ଶ୍ରମିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ସମ୍ପର୍କରେ ଛତିଶଗଡ଼ ଡିଜିପିଙ୍କ ସହ ଯୋଗରେ ରହିବାକୁ ଓଡ଼ିଶା ଡିଜିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ମୌସୁମୀ ଦୁର୍ବଳ ସ୍ଥିତି ଲାଗି ରହିଛି। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବିଶେଷ ବର୍ଷା ସମ୍ଭାବନା ନାହିଁ। ତେବେ 6 ତାରିଖ ଆଡ଼କୁ ରାଜ୍ୟର କିଛି ସ୍ଥାନରେ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସହିତ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରର ନିର୍ଦ୍ଦେଶକ HRC ବିଶ୍ୱ କହିଛନ୍ତି ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଝଡ଼ ତୋଫାନ ଯୋଗୁଁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। 6 ତାରିଖରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, ସେହିପରି କୋରାପୁଟ, ଗଜପତି, ନବରଙ୍ଗପୁର ଆଦି ଜିଲ୍ଲାରେ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। ସେହିପରି 7 ତାରିଖ ଦିନ ମଧ୍ୟ ସୁନ୍ଦରଗଡ଼, ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଖୋର୍ଦ୍ଧା, ରାୟଗଡ଼ା, କଟକ, ଗଞ୍ଜାମ, କନ୍ଧମାଳ ଓ ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ତୋଫାନ ହେବାର ସମ୍ଭାବନା ଅଛି। ତେଣୁ 6 ତାରିଖଠୁ ପୁଣି ବର୍ଷା ଆରମ୍ଭ ଅଛି, ସମସ୍ତେ ସତର୍କ। ପରବର୍ତ୍ତୀ ଖବର। ତ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ସମସ୍ତ ରାସନ କାର୍ଡ଼କୁ ମିଳିବା ଆରମ୍ଭ ହୋଇଯାଇଛି 5 ମାସର ମାଗଣା ରାସନ ସାମଗ୍ରୀ। ସରକାରଙ୍କ କହିବା ମୁତାବକ 5 ମାସର ରାସନ ସାମଗ୍ରୀ ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2 ମାସର ମିଳିଛି। ତ ଏପର୍ଯ୍ୟନ୍ତ ଆପଣଙ୍କୁ ରାସନ ସାମଗ୍ରୀ ମିଳିଛି ନା ନାହିଁ, ଅଗଷ୍ଟ ମାସରେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। କାହିଁକିନା ବହୁତ ସାରା ଲୋକ ଦେଖିବାକୁ ଗଲେ 90% ଲୋକଙ୍କୁ ଅଲରେଡ଼ି 2 ମାସର ରାସନ ସାମଗ୍ରୀ ମିଳିସାରିଛି। ତ ବର୍ତ୍ତମାନ ଆଉ 3 ମାସର ପୁଣି ଯେବେ 2 ମାସ କମ୍ପ୍ଲିଟ୍ ହୋଇଯିବ, ପୁଣି ଆଉ 3 ମାସର ରାସନ ସାମଗ୍ରୀ ମଧ୍ୟ ମିଳିଯିବ। ତ ବର୍ତ୍ତମାନ ଆପଣ କମେଣ୍ଟ କରନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କୁ ରାସନ ସାମଗ୍ରୀ ମିଳିଛି ନା ନାହିଁ। ତ ଆରି ଭିତରେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର ଅଛି କ'ଣ ନା ଯେଉଁ ସବୁ ଗାଁ ଗଣ୍ଡାରେ ଯେଉଁ ସବୁ ଲୋକ ଅଛନ୍ତି, ପ୍ରତ୍ୟେକଟି ଗରିବଙ୍କଠୁ ଆରମ୍ଭ କରି ବର୍ତ୍ତମାନ ଭିନ୍ନକ୍ଷମଠୁ ଆରମ୍ଭ କରି ସମସ୍ତଙ୍କୁ ପୁଣି ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ କିଛି ଦିନ ତଳେ ମଧ୍ୟ ଘୋଷଣା ଆସିଥିଲା କି ବର୍ତ୍ତମାନ ଯେଉଁ ସବୁ ଭିନ୍ନକ୍ଷମ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ପ୍ରେସର ଆସିଥିଲା କି ଯେଉଁ ସବୁ ଲୋକ ଅଛନ୍ତି, ବିଭାଗୀୟ ଅଧିକାରୀ ସେମାନେ ତଦାରଖ କରି ଯେଉଁମାନେ ସବୁ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ସେମାନଙ୍କୁ ମଧ୍ୟ ପହଞ୍ଚାଇବା ପାଇଁ ସରକାର ଘୋଷଣା କରିଥିଲେ। ଯାହାକି ଏହି ମାସରେ ସମସ୍ତଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ଆପ୍ଲାଏ କରିନାହାନ୍ତି, ତୁରନ୍ତ ମଧ୍ୟ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ବାବଦ ପୁଣି ରାସନ ସାମଗ୍ରୀ ମିଳିବ, ତା ସହିତ ମଧ୍ୟ ରାସନ କାର୍ଡ଼ ମଧ୍ୟ ଲିଷ୍ଟରେ ନାଁ ଆଡ଼୍ ହେବ। ତ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଆପଣମାନେ ଯଦି ପ୍ରକୃତ ଗରିବ ବା ଭିନ୍ନକ୍ଷମ ହେଇଥାନ୍ତି, ନିଶ୍ଚିତ ଆପ୍ଲାଏ କରନ୍ତୁ, ତ ଆପଣଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିପାରିବ। ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। କାଳିଆ ଯୋଜନାରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ଅପ୍ରୁଭାଲ୍, ଯେଉଁମାନେ ଅନଲାଇନ୍ରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସମସ୍ତଙ୍କର ଅପ୍ରୁଭାଲ୍ ହୋଇଯାଇଛି। ତ କିଛି ଲୋକଙ୍କର ଅପ୍ରୁଭାଲ୍ ଯେଉଁ ହେଇନାହିଁ, ତ ନିଶ୍ଚିତ ଭାବେ ଆପଣଙ୍କ ଟୋକନ୍ ନମ୍ବର ଜରିଆରେ ବର୍ତ୍ତମାନ ଦେଖି ନିଅନ୍ତୁ ଯେ ବର୍ତ୍ତମାନ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଯେ 55 ଲକ୍ଷ ଚାଷୀ ଭାଇମାନଙ୍କୁ ଏବେ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଯାହାକି ବର୍ଷା ଦିନିଆ ଫସଲକୁ ଲକ୍ଷ୍ୟ କରି ସରକାରଙ୍କ କହିବା ମୁତାବକ ବର୍ଷକୁ ଯେହେତୁ ଆମର ଦୁଇଟି କିସ୍ତି ରହୁଛି, ଯେହେତୁ ପ୍ରଥମ କିସ୍ତି ମିଳିସାରିଛି, ପୁଣି ଆଉ ଗୋଟେ ଦ୍ୱିତୀୟ କିସ୍ତି ବର୍ତ୍ତମାନ ପୁଣି ମିଳିବାକୁ ଯାଉଛି। ତ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଲୋକଙ୍କୁ ଯେଉଁ ଟଙ୍କାଟି ମିଳିନାହିଁ, ଖୁବ୍ ଶୀଘ୍ର ଆ ଭିତରେ ଟଙ୍କାଟି ମିଳିବାକୁ ଯାଉଛି। ତ ବର୍ତ୍ତମାନ ଯାହାକି ବର୍ତ୍ତମାନ ଅଯୋଗ୍ୟ ଚାଷୀ ଥିବା ହେତୁ ବର୍ତ୍ତମାନ ଟଙ୍କାଟି ମିଳିପାରିନଥିଲା, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯୋଗ୍ୟ ବିବେଚିତ ଚାଷୀ ବର୍ତ୍ତମାନ ଅଛନ୍ତି, ଯେଉଁ 55 ଲକ୍ଷ ଚାଷୀମାନଙ୍କୁ ପୁଣି ଟଙ୍କାଟି ମିଳିବାକୁ ଯାଉଛି। ତ ଆରି ଭିତରେ ଯେଉଁ ସବୁ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କର ମଧ୍ୟ କିଛି ଲୋକଙ୍କ ଅପ୍ରୁଭାଲ୍ ରହିଛି। ଆଉ ଯେଉଁ ଲୋକମାନଙ୍କର ଅପ୍ରୁଭାଲ୍ ହୋଇନାହିଁ, ସେମାନେ ନିଶ୍ଚିତ ଭାବେ ଟୋକନ୍ ନମ୍ବର ଜରିଆରେ ଦେଖନ୍ତୁ ଯେ ଆପଣଙ୍କ କ'ଣ ପାଇଁ ଅପ୍ରୁଭାଲ୍ ହୋଇପାରିନାହିଁ। ରିଜନ୍ ମଧ୍ୟ ସେଠି ଲେଖିଛି, ଯାହାଫଳରେ ସେ ରିଜନ୍ ଅନୁସାରେ ଆପଣମାନେ ମଧ୍ୟ ଫଲୋ କଲେ ଆପଣଙ୍କର ମଧ୍ୟ ଇଲିଜିବଲ୍ ହୋଇପାରିବ, ମଧ୍ୟ ଟଙ୍କାଟି ମିଳିପାରିବ।